ଇଏ ନିଅନ୍ତୁ ଜ୍ୟୋତିକା ମା, ଆସାମୀକୁ ଆଣିକି ଆପଣଙ୍କ ସାମ୍ନାରେ ଠିଆ କରିଦେଇଛି। ଇଏ ନାଚବାଲି ଆଣିପାରିଲାନି, ସେଇ ପାଇଁ ସେ ନିଜେ ନାଚିକି ଆମ ଆଖିରେ ଧୂଳି ଦେଇଛି, ଆମକୁ ଧୋକା ଦେଇଛି।
ମମ୍, ମୁଁ ତ କହିବି ପୂଜା କିଛି ବି ଭୁଲ କରିନାହାନ୍ତି, ବରଂ ସେ ନିଜେ ନିଜେ ପରଫର୍ମ କରି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି।
କିନ୍ତୁ ଆଶୁ, ଏଇଟା ଧୋକା।
ଅଧଘଣ୍ଟା ହେଲାଣି ଏ ଯୋଉ ନାଚ ଗୀତ ରାସଲୀଳା ଚାଲିଥିଲା, ସେ କୌଣସି ଭଲ ଘର ଝିଅର ଲକ୍ଷଣ ନୁହେଁ। ଆଉ ତୁ ସେଭଳିଆ ଝିଅକୁ ବୋହୂ କରିବାକୁ ମତେ କହୁଛୁ?
ପୂଜାକୁ ତମେ କହୁଛ ଭଲ ଘର ଝିଅ ନୁହଁ?
ବେଳେବେଳେ ସହନଶୀଳତାକୁ ଲୋକେ ଦୁର୍ବଳତା ବୋଲି ଭାବି ନିଅନ୍ତି। ସେଥିପାଇଁ ସେମାନଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବା ଦରକାର।
କ୍ଷମା କରିବେ, ଆପଣ ମୋତେ ପୁରାପୁରି ଭୁଲ ଭାବୁଛନ୍ତି। ମୁଁ ଏଠି ଆସିଷ୍ଟାଣ୍ଟ ୱେଡ଼ିଂ ପ୍ଲାନର ଭାବେ କାମ କରିବାକୁ ଆସିଥିଲି, ନାଚିବାକୁ ନୁହଁ। ଜୀବନରେ ଏମିତି ଅନେକ ସମୟ ଆସେ ଯେଉଁଠିକି ମଣିଷ ପରିସ୍ଥିତିରେ ବାନ୍ଧି ହେଇଯାଏ। ମୁଁ ଚାହିଁଲେ ଆପଣଙ୍କୁ ଠିକ୍ ଜବାବ ଦେଇଦେବି।
ଆଉଚ୍! ହାଏ ପୁ।
ହାଏ।
ଆଲେ କ'ଣ ହେଇଛି ତୋର, ଶୁଣୁନୁ?
ରୁହ।
ସାଇଡ୍ ହୁଅ।
ମୋ ସାଙ୍ଗରେ ଆସ।
ମୋର ଏବେ ତମ ସହିତ ଲଢ଼େଇ କରିବା ମୁଡ୍ ନାହିଁ। କ'ଣ ହଉଛି?
ଆରେ ପୂଜା, ମୁଁ ତମ ସାଙ୍ଗରେ ଅଛି, ଜମାରୁ ବି ଟେନସନ୍ ନିଅନି।
ଛାଡ଼।
ଚାଲ ମୋ ଚାଲ।
କ'ଣ ହଉଛି? ଛାଡ଼।
ଚାଲ କହୁଛି ପରା।
କୁଆଡ଼େ ନେଇକି ଯାଉଛ? ଛାଡ଼।
ଇଏ ନିଅନ୍ତୁ ଜ୍ୟୋତିକା ମା, ଆସାମୀକୁ ଆଣିକି ଆପଣଙ୍କ ସାମ୍ନାରେ ଠିଆ କରିଦେଇଛି। ଦେଖନ୍ତୁ ଜ୍ୟୋତିକା ମା, ଇଏ ନାଚବାଲି ଆଣିପାରିଲାନି, ସେଇ ପାଇଁ ସେ ନିଜେ ନାଚିକି ଆମ ଆଖିରେ ଧୂଳି ଦେଇଛି, ଆମକୁ ଧୋକା ଦେଇଛି।
ମମ୍, ମୁଁ ତ କହିବି ପୂଜା କିଛି ବି ଭୁଲ କରିନାହାନ୍ତି, ବରଂ ସେ ନିଜେ ନିଜେ ପରଫର୍ମ କରି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି।
କିନ୍ତୁ ଆଶୁ, ଏଇଟା ଧୋକା।
ନାଇଁ, ଏମାନେ ନିଜ କାମ ବହୁତ ଭଲ ଭାବରେ କରିଛନ୍ତି। ଯଦି ଡାନ୍ସ ଗ୍ରୁପ୍ ନ ଆସିବାରୁ ମଲ୍ଲିକାର ମେହେନ୍ଦି ସଙ୍ଗୀତରେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ଗେଷ୍ଟ ମାନେ ମାଉସୀଙ୍କ ପରିବାର ଲୋକଙ୍କୁ ବ୍ଲେମ୍ କରିଥାନ୍ତେ, ଆଉ ମାଉସୀଙ୍କର ଅସମ୍ମାନ ହେଉଛି ମମ୍ଙ୍କ ଅସମ୍ମାନ ସହିତ ସମାନ। ମୁଁ ତ କହିବି ପୂଜା ଓଢ଼ଣୀ ଭିତରେ ରହି ନାଚ କରି ମମ୍କୁ ଗୋଟେ ବହୁତ ବଡ଼ ଲୋକ ହସା ହେବାରୁ ବଞ୍ଚେଇ ଦେଲେ।
କିନ୍ତୁ ଆଶୁ, ତମେ
ସେଭ୍, ମୁଁ ଭାବୁଛି ଆଶୁ ଠିକ୍ କହୁଛି। ଏ ଝିଅ ଭୁଲ କରିଛି ନିଶ୍ଚୟ, କିନ୍ତୁ ତା ଭୁଲକୁ ସୁଧାରିବାକୁ ଯାଇ ନିଜେ ନାଚିଛି, ସେଥିପାଇଁ ମୁଁ ତାକୁ କ୍ଷମା କରିଦେଉଛି।
ନଜର ଖରାପ ଥିବା ଲୋକଙ୍କ ମୁହଁ ଏମିତି କଳା ହୁଏ। ଡେଭିଲ୍।
ଝିଅ ଆମର।